ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Dussehra ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, ହଳଦିଆ ସତର୍କତା ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଗତ କିଛି ଦିନ ହେଲା ବର୍ଷା ପରିମାଣ ହ୍ରାସ ପାଇଛି, କିନ୍ତୁ ଆଗକୁ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏପରିକି ଦଶହରା ବେଳକୁ ମଧ୍ୟ ବର୍ଷା ହୋଇପାରେ ଏବଂ ପୂଜା ଉତ୍ସବକୁ ଫିକା କରିବ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୁଲେଟିନ୍ ଅନୁସାରେ ଚଳିତ ମାସ ଶେଷ ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କତା ଜାରି କରାଯାଇଅଛି। ହଳଦିଆ ସତର୍କତା ଜାରି କରାଯାଇଥିବା ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲା ରହିଅଛି। ପରବର୍ତ୍ତୀ ଖବର, ନବରାତ୍ରି ପାଇଁ ରେଳ ମନ୍ତ୍ରାଳୟ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ କରିଛି। ଏହା ଅନୁସାରେ ନବରାତ୍ରି ପାଳନ କରୁଥିବା ଭକ୍ତଙ୍କ ପାଇଁ ବ୍ରତ ଥାଳି ଉପଲବ୍ଧ ହେବ। ରେଳବାଇ ପକ୍ଷରୁ ଏନେଇ ଟ୍ୱିଟ୍ କରି ଯାତ୍ରୀମାନଙ୍କୁ ସୂଚନା ଦିଆଯାଇଛି। 26 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଏହି ଥାଳି ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ। ଅକ୍ଟୋବର 1ରୁ ଦେଶରେ 5G ସେବାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନିବେଶ ହେବ 3 ଲକ୍ଷ କୋଟି। 5G ସେବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦେଶବାସୀ। ଅକ୍ଟୋବର 1ରୁ ଦେଶରେ 5G ସେବାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 2 ବର୍ଷରେ ସାରା ଦେଶରେ 5G ସେବାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ ସେବା ଆରମ୍ଭ ହେବ। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା ଓ ଲକ୍ଷ୍ନୌରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ନିୟମ। ସ୍ଲିପ୍ ଦେଖାଇଲେ ଚେକିଂରୁ ଛାଡ଼। ଗାଡ଼ିର high security number plate HSRP ପାଇଁ ଆସିଲା ନୂଆ ନିୟମ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିଲେ ଲାଗିବନି ଫାଇନ୍। ଗାଡ଼ି ଚେକିଂ ବେଳେ ଏ ସଂକ୍ରାନ୍ତ ବୁକିଂ ସ୍ଲିପ୍ ଦେଖାଇଲେ ଫାଇନରୁ ଛାଡ଼ ହେବ। ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। HSRP ପାଇଁ ଅନଲାଇନରେ ବୁକିଂ ହଠାତ୍ ବଢ଼ିଥିବା ବେଳେ ଗାଡ଼ି ମାଲିକମାନେ ସ୍ଲଟ୍ ପାଇବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଧାର୍ଯ୍ୟ ସମୟସୀମା ପୂର୍ବରୁ ଯେଉଁ ମାଲିକମାନେ ଅନଲାଇନରେ ସ୍ଲଟ୍ ବୁକିଂ କରିଛନ୍ତି, ସେମାନେ ବୁକିଂ ସ୍ଲିପ୍ ଦେଖାଇ ଗାଡ଼ି ଚେକିଂ ବେଳେ ଛାଡ଼ ହୋଇପାରିବେ ବୋଲି କୁହାଯାଇଅଛି। ତେବେ ପୁରୁଣା ଗାଡ଼ି ନମ୍ବର ପ୍ଲେଟ୍ ଗୁଡ଼ିକରୁ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷରେ 1, 2, 3 କିମ୍ବା 4 ରହିଛି, ସେମାନଙ୍କର high security number registration plate ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେବ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ହ୍ରାସ ଘଟିବାରେ ଲାଗିଛି ଅଶୋଧିତ ତୈଳ ଚାହିଦା। ଏଥିଯୋଗୁଁ ବଜାରରେ ଅଶୋଧିତ ତୈଳ ଦର ବହୁତ ହ୍ରାସ ଘଟିଛି। ଏମିତିକି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $80 ତଳକୁ ଖସିଛି। ଇତିମଧ୍ୟରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟରେ 4.21% ହ୍ରାସ ଘଟିଛି। ଏହା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ନାଁ ଧରୁନାହିଁ। କ୍ରମାଗତ ଭାବେ କିଛି ଦିନ ହେବ ଆନ୍ତର୍ଜାତୀୟ ବଜାରରେ ତେଲ ଦରରେ ରେକର୍ଡ ହ୍ରାସ ହୋଇଥିଲେ ସୁଦ୍ଧା ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଖାଉଟିଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳୁନାହିଁ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,280 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,430 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ସଦସ୍ୟଙ୍କ ଆତ୍ମହତ୍ୟା ଘଟଣା, ମୁହଁ ଖୋଲିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭା ତଥା ବିଜେଡ଼ି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଅବଶେଷରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ମୁଁ ଦୁଃଖିତ ଏବଂ ଖୁବ୍ ମର୍ମାହତ। ବିବାଦ କ'ଣ ଜାଣିନି, ପରିବାର ପକ୍ଷରୁ ତ କିଛି ସେମିତି ଆସିନି। ବିରୋଧୀ ଦଳଙ୍କ କଥାର ଉତ୍ତର ଦେବା ଉଚିତ ମନେ କରୁନାହିଁ ବୋଲି କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ, ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପଛରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ହତ୍ୟା ରହିଥିବା ନେଇ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଆସୁଛି କୋଭିଡ ଭଳି ଆଉ ଏକ ଭାଇରସ, ହୋଇପାରେ ମାନବ ପାଇଁ ମାରାତ୍ମକ, ଜାଣନ୍ତୁ କେତେ ସଂକ୍ରାମକ। ରୁଷରେ ବାଦୁଡ଼ି ଦେହରେ ଆଉ ଏକ ନୂଆ ଭାଇରସ ଦେଖାଦେଇଛି, ଯାହା ମାନବ ଜାତି ପାଇଁ ଆଣିପାରେ ବଡ଼ ବିପଦ। କୁହାଯାଉଛି, କରୋନା ଟୀକା ବି ଏହି ଭାଇରସ ଉପରେ ପ୍ରଭାବ ପକାଇ ପାରିବ ନାହିଁ। କରୋନା ଭାଇରସ ଭଳି ବାଦୁଡ଼ି ଦେହରେ ଏକ ନୂଆ ଭାଇରସ ଦେଖିବାକୁ ମିଳିଛି ରୁଷରେ। ଏହି ଭାଇରସର ନାମ SCoV-2 ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଅନ ନିଯୁକ୍ତି ପାଇଁ ଲମ୍ବା ଲାଇନ, ଆବେଦନ କରିଛନ୍ତି 1.5 ଲକ୍ଷରୁ ଅଧିକ ଆଶ୍ରୟୀ ପ୍ରାର୍ଥୀ। ଛତିଶଗଡ଼ରେ ପିଅନ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷାରେ ସାମିଲ ହୋଇଥିଲେ ଲକ୍ଷାଧିକ ଇଞ୍ଜିନିୟରିଂ ଓ ସ୍ନାତକୋତ୍ତର ପ୍ରାର୍ଥୀ। 91ଟି ପିଅନ ପଦବୀ ପାଇଁ ଆବେଦନ କରିଥିଲେ 2 ଲକ୍ଷରୁ ଅଧିକ ପ୍ରାର୍ଥୀ। ପରବର୍ତ୍ତୀ ଖବର, ଅକ୍ଟୋବର 2ରୁ ଆରମ୍ଭ ହେବ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଜଣାଇବ ଦଳ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଏକ ମାସ ବ୍ୟାପୀ ଚାଲିବାକୁ ଥିବା ଜନସମ୍ପର୍କ ପଦଯାତ୍ରା ନଭେମ୍ବର 2 ତାରିଖରେ ଶେଷ ହେବ। ଏହି ସମୟରେ ଅକ୍ଟୋବର 2ରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, 9 ତାରିଖରେ ଗୋପବନ୍ଧୁ ଜୟନ୍ତୀ, 11 ତାରିଖରେ ଲୋକନାୟକ ଜୟପ୍ରକାଶ ଜୟନ୍ତୀ ପାଳନ ହେବ। ଜନସମ୍ପର୍କ ପଦଯାତ୍ରା ଜିଲ୍ଲାସ୍ତରରୁ ଆରମ୍ଭ କରି ନିର୍ବାଚନୀ ମଣ୍ଡଳୀ, ନଗର ପଞ୍ଚାୟତ ଏବଂ ୱାର୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଆୟୋଜିତ ହେବ। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଆସନ୍ତା ବର୍ଷ ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟ ସରକାର ଓ ହକି ଇଣ୍ଡିଆ ଜୋରସୋରରେ ପ୍ରସ୍ତୁତି ଜାରି ରଖିଛନ୍ତି। ବିଶ୍ୱ ହକି କପ୍ ବେଳେ ଦେଶର ଅନ୍ୟ ସ୍ଥାନ ଓ ବିଦେଶରୁ ଅନେକ ଦର୍ଶକ ଆସିବାର ସମ୍ଭାବନା ଥିବାରୁ ରାଜ୍ୟକୁ ଅଧିକ ସଂଖ୍ୟକ ଫ୍ଲାଇଟ୍ ଚଳାଚଳ ପାଇଁ ଦାବି କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟିର ନୂଆ ମଙ୍ଗଧାରୀ ଖୋଜା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ଏକ ଖବରକୁ ନେଇ ଏବେ ଚର୍ଚ୍ଚା ହେଉଛି। 2020 ମସିହାରେ ଅମିତ ଶାହାଙ୍କ ଠାରୁ ବିଜେପିର ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 10ଟି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ 45ଟି ଭିଡିଓକୁ ବ୍ଲକ୍ କଲା ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ଗୁଇନ୍ଦା ଏଜେନ୍ସିଙ୍କ ପକ୍ଷରୁ ମିଳିଥିବା ସୂଚନାକୁ ଆଧାର କରି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ 10ଟି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ 45ଟି ଭିଡିଓକୁ ବନ୍ଦ ଏବଂ ବ୍ଲକ୍ କରିବା ଲାଗି ସୋମବାର ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଧାର୍ମିକ ସମ୍ପ୍ରଦାୟର ମଧ୍ୟରେ ଘୃଣା ଏବଂ ବିଦ୍ୱେଷ ସୃଷ୍ଟି କରିବାର ମନ୍ଦ ଉଦ୍ଦେଶ୍ୟ କରି ଚ୍ୟାନେଲ କ୍ରିଏଟ୍ କରାଯାଇଥିଲା। ପରବର୍ତ୍ତୀ ଖବର, ଆସିବ ଆଉ ଏକ ସରକାରୀ କମ୍ପାନୀର ଆଇପିଓ। ସରକାର ବିକିବେ 3 କୋଟିରୁ ଅଧିକ ସେୟାର। ସରକାର ଖୁବ୍ ଶୀଘ୍ର ଆଉ ଏକ କମ୍ପାନୀର ଆଇପିଓ ଆଣିବାକୁ ପ୍ରସ୍ତୁତ କରୁଛନ୍ତି। ଭାରତ ସରକାରଙ୍କ ମାଲିକାନାରେ ଥିବା ଏହି କମ୍ପାନୀ ହେଉଛି ୱାପକୋସ୍ ଲିମିଟେଡ୍। ତେବେ ଜଳଶକ୍ତି ମନ୍ତ୍ରାଳୟର ଅଧୀନରେ ଆସୁଥିବା ୱାପକୋସ୍ ଲିମିଟେଡ୍ ନିଜର IPO ପାଇଁ ମାର୍କେଟ ରେଗୁଲେଟର ସେବି ନିକଟରେ ପ୍ରାରମ୍ଭିକ ପ୍ରୟାସ ଦାଖଲ କରିଛି। ପରବର୍ତ୍ତୀ ଖବର, ହାଇସ୍କୁଲରେ ପାଠ ପଢ଼ିବେ ଯୁକ୍ତ 2 ପିଲା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଏକାଦଶ ପାଠପଢ଼ା ଆରମ୍ଭ ହେବ। 2023-24 ଶିକ୍ଷାବର୍ଷରୁ 40ଟି ସ୍କୁଲରେ ଏକାଦଶ ଖୋଲିବ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏନେଇ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସ୍ୱତନ୍ତ୍ର ଶିକ୍ଷକ ଏକାଦଶ ପାଇଁ ନିଯୁକ୍ତି ହେବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ବନେଇଥିବା ଲୋକମାନଙ୍କୁ ମିଳିବ ଦୁଇଟି ଯୋଜନାର ଫାଇଦା। ମିଳିବ ପ୍ରତି ମାସରେ 3000 ଟଙ୍କା। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଏବେ ଇ ଶ୍ରମ କାର୍ଡ଼ଧାରୀ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ସେମାନଙ୍କୁ ଯାହାକି ପେନ୍ସନ୍ ମିଳିପାରିବ। 60 ବର୍ଷ ପରେ ପ୍ରତି ମାସରେ ମିଳିପାରିବ 3000 ଟଙ୍କା ପେନ୍ସନ୍। ସେଥିପାଇଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ଏହି ଯୋଜନାର ଫାଇଦା ମିଳିବ। ସେହିପରି ନମ୍ବର 2ରେ ଯାହାକି PM ଶ୍ରମଯୋଗୀ ମାନଧନ ଯୋଜନା, ଏ ଯୋଜନାରେ ସାମିଲ ହେବା ଦ୍ୱାରା ମଧ୍ୟ ଯାହାକି 18ରୁ 40 ବର୍ଷ ଭିତରେ ସାମିଲ ହୋଇଥିବା ଲୋକଙ୍କୁ 60 ବର୍ଷ ପରେ ଯାହାକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ତେବେ ଏହାରି ଭିତରେ ଏବେ ସେମାନଙ୍କ ମଧ୍ୟ ବ୍ୟାଙ୍କ ଏବଂ ଆଧାର କାର୍ଡ଼ରେ ମଧ୍ୟ ଥିବା ଲୋକମାନେ ମଧ୍ୟ ଇ ଶ୍ରମ ପୋର୍ଟାଲରେ ଯାଇ ଏହି ଦୁଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ କିଷାନ ଯୋଜନା ଟଙ୍କା। ଅକ୍ଟୋବର 2 ତାରିଖରେ ମିଳିବ କିଷାନ ଯୋଜନା ଟଙ୍କା, ଯାହାକି ନବରାତ୍ରି ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ଏବେ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଖବର ପ୍ରକାଶ ପାଇଛି। ତେବେ ଏହାରି ଭିତରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ, ହିନ୍ଦୀ ନ୍ୟୁଜ୍ ଯେପରିକି ଆଜତକ ଭଳି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ସେହିପରି ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ, ଯାହାକି ଅକ୍ଟୋବର 2 ତାରିଖ ସୁଦ୍ଧା କିଷାନ ଯୋଜନା ଟଙ୍କା 12ତମ କିସ୍ତିରେ 2000 ଟଙ୍କା ମିଳିବ ବୋଲି ଆନାଉନ୍ସମେଣ୍ଟ ହୋଇଛି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘର ସାଧାରଣ ସଭାରେ ଚୀନ ଓ ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। କହିଲେ ଆତଙ୍କବାଦୀଙ୍କୁ ବ୍ଲାକ୍ ଲିଷ୍ଟ କରିବାକୁ ଉଦ୍ୟମ ଡ୍ରାଗନ। ତେବେ ମିଳିତ ଜାତିସଂଘର ସାଧାରଣ ସଭାରେ ଜୟଶଙ୍କର ଆତଙ୍କବାଦୀଙ୍କ ଉପରେ ଚୀନ ଓ ପାକିସ୍ତାନ ଉପରେ ବର୍ଷିଛନ୍ତି। ମିଳିତ ଜାତିସଂଘ ସାଧାରଣ ସଭାରେ ଆତଙ୍କବାଦୀ ପ୍ରସଙ୍ଗରେ ପାକିସ୍ତାନର ନାଁ ନ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରବଳ ବିରୋଧ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଗାମୀ 28 ତାରିଖରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଗ ଦେବେ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।